ଶ୍ରୀତମ ମୃତ୍ୟୁର 12 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି, ତାତିଲେ ଛାତ୍ରଛାତ୍ରୀ। ଆନ୍ଦୋଳନ କରିବାକୁ ରାଜ୍ୟ ଅଭିଭାବକ ମହାସଂଘର ଚେତାବନୀ। ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁକୁ ପୁରିଲା 12 ଦିନ, ତଦନ୍ତ ବାଟବଣା ହେଉଥିବା ଅଭିଯୋଗ। ବିକ୍ଷୋଭ ପ୍ରଦର୍ଶନ କଲେଣି ଛାତ୍ରଛାତ୍ରୀ। ଆନ୍ଦୋଳନ କରିବାକୁ ସରପଞ୍ଚ ଓ ଅଭିଭାବକ ମହାସଂଘ ଦେଲେ ଚେତାବନୀ। ନାଉଗାଁ ବ୍ଲକରେ ଏବେ ମୃତ ଶ୍ରୀତମଙ୍କ ପାଇଁ ଉଠୁଛି ସ୍ୱର। ଗାଁଠୁ ସ୍କୁଲ, ଛାତ୍ରଛାତ୍ରୀଙ୍କ ଠାରୁ ଗ୍ରାମବାସୀ, ସରପଞ୍ଚଙ୍କ ଠାରୁ ଅଭିଭାବକ, ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶ୍ରୀତମଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଦୋଷୀକୁ ଦିଆଯାଉ କଠୋର ଦଣ୍ଡ। ଦୁନିଆକୁ ଭଲ ଭାବରେ ଚିହ୍ନିବା ପୂର୍ବରୁ ଶ୍ରୀତମକୁ କିଏ ଦୁନିଆ ଦାଣ୍ଡରୁ ହଟେଇ ଦେଲା? କି ଦୋଷ କରିଥିଲା ନିଷ୍ପାପ ଶିଶୁ ଶ୍ରୀତମ? କାହିଁକି ଜୀବନରୁ ତାକୁ ହଟେଇ ଦେଲେ? ଏହି ଘଟଣାର ସିବିଆଇ ତଦନ୍ତ ନହେଲେ ଆରମ୍ଭ ହେବ ଜୋରଦାର ଆନ୍ଦୋଳନ। ଗତ ଅକ୍ଟୋବର 2 ତାରିଖ ରବିବାର ଛୁଟିଦିନ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୁଦକଣ୍ଠି କମଳଲୋଚନ ହାଇସ୍କୁଲ ଭିତରେ ପ୍ରଧାନ ଶିକ୍ଷକ କିଭଳି ଟ୍ୟୁସନ କରିଥିଲେ ଆଉ ସେହି ସ୍କୁଲ ଭିତରେ ଥିବା ପୋଖରୀରେ ଶ୍ରୀତମ କିଭଳି ବୁଡ଼ିଲେ କି ତାଙ୍କୁ କିଏ ଠେଲିଦେଲା, ତାହାର ତଦନ୍ତ ଦାବି ଜୋର ଧରିଛି। ଶ୍ରୀତମଙ୍କ ସ୍କୁଲ ବ୍ୟାଗ, ଖାତା ବହି ଓ ତାଙ୍କ ପିନ୍ଧା ଗଞ୍ଜି 8 ଦିନ ପର୍ଯ୍ୟନ୍ତ ତାଙ୍କ ସହପାଠୀ ଲୁଚାଇ ରଖିବା, ଶ୍ରୀତମକୁ ଏତେ ବଡ଼ ଘଟଣା ପରେ ସମ୍ପୃକ୍ତ ଶିକ୍ଷକ ମେଡିକାଲ ନ ନେବା ଓ ତାଙ୍କ ପରିବାରକୁ ଖବର ନ ଦେବା ଶ୍ରୀତମଙ୍କ ମୃତ୍ୟୁ ଘଟଣାକୁ ଆହୁରି ସନ୍ଦେହ ଘେରକୁ ଠେଲି ଦେଇଥିବା କୁହାଯାଉଛି। ଶ୍ରୀତମଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି କରି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଅନେକ ସରପଞ୍ଚମାନେ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ସିବିଆଇ ତଦନ୍ତ ପାଇଁ ଦାବି କରିସାରିଲେଣି। ପୂର୍ବତନ ବିଧାୟକ ଘଟଣା ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିବା ବେଳେ ଆଜି ନାଉଗାଁ ଆସି ଘଟଣାର ଖୋଳତାଡ଼ କରିଛନ୍ତି ଜିଲ୍ଲା ଓ ରାଜ୍ୟ ଅଭିଭାବକ ମହାସଂଘ। ଅଦ୍ୟାବଧି ତଦନ୍ତରେ ସେମିତି କିଛି ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ଏକ ଷଡ଼ଯନ୍ତ୍ର କରାଯାଇ ଶ୍ରୀତମଙ୍କୁ ହତ୍ୟା କରାଯାଇ ପାଣିରେ ବୁଡ଼ି ମରିଥିବା ରୂପ ଦିଆଯାଉଛି ଓ ଏହାର ଉପଯୁକ୍ତ ତଦନ୍ତ ନହେଲେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି କୁହାଯାଉଛି। ବାସ୍ତବିକ ନିରୀହ ଶିଶୁ ଶ୍ରୀତମଙ୍କ ମୃତ୍ୟୁ ଘଟଣାର ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡବିଧାନ କରିବା ପାଇଁ ପଦକ୍ଷେପ ନେବା ପାଇଁ ସବୁ ସ୍ତରରେ ଦାବି ହେଉଛି।
ଚନ୍ଦ୍ର ମହାପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ସଂଗଠକ ଅଛି ଆଉ ଜଗତସିଂହପୁର ଜିଲ୍ଲାର ଅଭିଭାବକ ସଂଘର ଦାୟିତ୍ୱରେ ଅଛି।
ଆମର ଯେଉଁ କମଳଲୋଚନ ସୁଦକଣ୍ଠି ସ୍ଥିତ କମଳଲୋଚନ ଉଚ୍ଚ ବିଦ୍ୟାଳୟରେ ଯେଉଁ ଆମର ଘୋଡ଼ାଂଶର ଗୋଟେ ନବମ ଶ୍ରେଣୀର ଛାତ୍ର ବୁଡ଼ି ମରିଗଲା, ତାପରେ ମଧ୍ୟ ତାଙ୍କର ଗାର୍ଡ଼ିଅନ୍ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏଣୁ ସେ ସମ୍ବନ୍ଧରେ ମଧ୍ୟ ଗଣମାଧ୍ୟମ ପ୍ରକାଶ ପାଇଛି। ଆପଣମାନେ ଆଜି ଆସିଛନ୍ତି, କ'ଣ ଆକୁ ଭାବୁଛନ୍ତି ଆପଣ?
ଆମେ ଏ ଖବର ପାଇଥିଲୁ, ସଂଘର ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସି ପହଞ୍ଚିଛୁ ଗାଁରେ। ଆଉ ଶୋକାକୁଳ ପରିବେଶ, ଆଜିକି 12 ଦିନ ଘଟିଗଲା। ତଥାପି ଯେହେତୁ ଗୋଟେ ନିରପେକ୍ଷ ତଦନ୍ତ ଏପର୍ଯ୍ୟନ୍ତ ହେଇନି, ଆମେ ସଂଘ ତରଫରୁ ଏହା ଦୃଢ଼ ନିନ୍ଦା କରୁଛୁ ପ୍ରଥମ। ଦ୍ୱିତୀୟ କଥା, ଏଜୁକେସନ୍ ସିଷ୍ଟମରେ ଡିଓ କ'ଣ ପାଇଁ ସେ ଚେୟାରରେ ବସିଛନ୍ତି? ଆମ ପିଲାର ମୃତ୍ୟୁର ଦାୟୀ ସିଏ ଏକମାତ୍ର, ସିଏ ନିର୍ଦ୍ଦେଶକ ରହିବେ। ଗୋଟେ ହେଡ଼ମାଷ୍ଟର ଏତେ କଥା, ସ୍କୁଲ ହତା ଭିତରେ ଆମ ପିଲା ମରିଛି, ସେ କେମିତି ଚୁପ୍ ହେଇ ବସିଛନ୍ତି? ଦ୍ୱିତୀୟ କଥା। ତୃତୀୟ କଥା, ଯେତେବେଳେ ଯେହେତୁ ଗୋଟେ ବୁଢ଼ା ବାପା ତା ପୁଅଟିକୁ ହରେଇଛି, ନବମ ଶ୍ରେଣୀ ପୁଅ, ପୋଷଣା ପୁଅ, 15 ବର୍ଷ 14 ବର୍ଷର ଛୁଆ ପୁଅ ସେ, ଆମେ ଫଟୋରେ ଦେଖିଛୁ ବହୁତ ଗୁଲୁଗୁଲିଆ ଛୁଆଟିଏ। ତ ସେ ପିଲା ଯେତେବେଳେ ଆଇଆଇସିକୁ ଯେତେବେଳେ ଏଫଆଇଆର୍ କରିଛନ୍ତି, ଆଜି ଯାଏଁ 10 ଦିନ ହେଲା ପରେ ଆଇଆଇସି କିପରି ନୀରବ ଅଛନ୍ତି? ଏହା ଦ୍ୱିତୀୟ ପ୍ରଶ୍ନ। ଆମେ ସଂଘ ଯେତିକି କଥା ଆଜି ସରପଞ୍ଚଙ୍କ ଠାରୁ ବା ତାଙ୍କ ପଡ଼ିଶା ଠାରୁ, ତାଙ୍କ ପଡ଼ୋଶୀଙ୍କ ଠାରୁ ଯେତିକି ଖବର ଆମେ ଜାଣିଲୁ, ଏଇଟା ଗୋଟେ ସୁକଳ୍ପିତ ହତ୍ୟାକାଣ୍ଡ, ଯୋଜନାବଦ୍ଧ ହତ୍ୟାକାଣ୍ଡ ଏଇଟା କରାଯାଇଛି। ପିଲା ଗୋଟେ କିଛି କଥାକୁ ପିଲାକୁ ଲୁଚେଇକିରି ମଧ୍ୟ ମାରି ଦିଆଯାଇଛି, ଯାହାକି ସମସ୍ତେ ନିରପେକ୍ଷ ଚୁପ୍ ରହୁଛନ୍ତି। ଆମେ ସଂଘ ତରଫରୁ ଆଜି ଆସି ପହଞ୍ଚିଥିଲୁ। ଯଦି ଏହାର ସମାଧାନ, ଆମେ ମଧ୍ୟ ଏସ୍ ପି ସାର୍ଙ୍କୁ ମଧ୍ୟ ଆଜି ଭେଟିବୁ, ଦାବିପତ୍ର ଦେବୁ। ଏଇଟା ଗୋଟେ ଜଗତସିଂହପୁର ଜିଲ୍ଲାର ନିନ୍ଦା, ଆମେ ନିନ୍ଦା ପ୍ରସ୍ତାବ ବି କରୁଛୁ। ଆଉ ଯଦି 7 ଦିନ ଭିତରେ ଏହାକୁ ସମାଧାନ ନ କରନ୍ତି ବା ଦୋଷୀକୁ ଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଦୋଷୀ ବିରୁଦ୍ଧରେ, ତାହେଲେ 7 ଦିନ ଭିତରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଯାହାକି ନନ୍ କୋଅପରେସନ୍ ମୁଭମେଣ୍ଟ ଏଠୁ ଆମେ ଆରମ୍ଭ କରିବୁ। ଏଇ ଗାଁରୁ ହିଁ ଆରମ୍ଭ ହେବ। ଆମ ପିଲାର ନ୍ୟାୟ ଦରକାର, ଆମେ ଚାହୁଁଛୁ। ଅଭିଭାବକ ସଂଘ ତରଫରୁ ଏହା ଆମର ଚେତାବନୀ।
ଡକ୍ଟର ଧୃତିଧର ଦାସ, ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ଭାଇସ୍ ଚେୟାରମ୍ୟାନ୍। ତେଣୁ ଆଜି ଏକ ଦୁର୍ଭାଗ୍ୟଜନକ ଏବଂ ବହୁତ ଦୁଃଖର କଥା ଯେ କହିହେବନି, ପ୍ରକାଶ କରିହେବନି ଭାଷାରେ। କାରଣ ଗୋଟେ ପରିବାର ତାର ପୁଅକୁ ହରେଇଛି, ଆପଣ ଜାଣିଥିବେ 12 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପରିବାର ତ ହତ ଉତ୍ସାହ ଭିତରେ ରହିଛନ୍ତି ବଡ଼ ଏବଂ ଆଇନ ପାଖରୁ ମଧ୍ୟ ସେ ହାରାସମେଣ୍ଟ ଶୁଣୁଛନ୍ତି। ନମ୍ବର 1 ହେଲା, ଯେଉଁ ସ୍କୁଲରେ ଏଭଳି ଘଟଣା ଘଟିଲା ସେ ସ୍କୁଲର ତାଙ୍କର ଘୋଡ଼ାଂଶର ଦୂରତା ହେଉଛି ମାତ୍ର 1 କିଲୋମିଟର। 1 କିଲୋମିଟରରେ ପିଲା ଯେଉଁ ମୃତ୍ୟୁ ହେଲା, ହେଡ଼ମାଷ୍ଟର କେମିତି ଜାଣିପାରିଲେ ନାହିଁ ଏବଂ ତରବରିଆ ଭାବରେ କିଏ ତାକୁ ମେଡ଼ିକାଲକୁ ନେଇଗଲା, ଏଗୁଡ଼ା ତଦନ୍ତ ସାପେକ୍ଷ। ଏବଂ ପିଲା ପାଖରେ ଯେଉଁ 3 ଜଣ ପିଲା ଥିଲେ ସେ ପିଲାଙ୍କୁ ପଚରା ଉଚରା କରାଯାଉ। ଏବଂ ସ୍କୁଲ ପରିସର ଭିତରେ ଏକ ତ ପୋଖରୀ ଅଛି, ଇମ୍ପେଣ୍ଡିଂ ଡେଞ୍ଜର। ଦ୍ୱିତୀୟରେ ସ୍କୁଲ ଜଣେ ସରକାରୀ ଦପ୍ତରରେ ଚାକିରି କରିଥିବା ବେତନଭୋଗୀ କର୍ମଚାରୀ ହେଡ଼ମାଷ୍ଟର ସେ କିଭଳି ଭାବରେ ଟ୍ୟୁସନ୍ କରୁଥିଲେ? ତେଣୁ ଆର ଗୋଟେ ତୁରନ୍ତ ତଦନ୍ତ ଦରକାର। ଖାଲି ତଦନ୍ତ ହେବନି, ପ୍ରଥମେ ହେଡ଼ମାଷ୍ଟରଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଦ୍ୱିତୀୟରେ ଡିଓ, ଏ ଅଞ୍ଚଳରେ ଯେ ଡିଓ ଅଛନ୍ତି ସିଏ କେମିତି ନୀରବ ରହୁଛନ୍ତି ଜାଣିପାରୁନାହାନ୍ତି। ଏ ଶିକ୍ଷା ବିଭାଗରେ ଶିଶୁ ହତ୍ୟା ଆମେ ତାକୁ ଇଏ କରିବୁ। ଏଇ ଜଗତସିଂହପୁର ପ୍ରତି ଘୋର ନିନ୍ଦା। ଯଦି ଏହାର ବିହିତ ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଓଡ଼ିଶା ଅଭିଭାବକ ମହାସଂଘ ଏବଂ ତାଙ୍କର ସପରିବାର ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆକୁ ଦୃଢ଼ ଭାବରେ ନିନ୍ଦା କରିବୁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଠିକ୍ ଭାବରେ ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ଦିଆଯାଉ, ନିରପେକ୍ଷ ଭାବରେ ନ୍ୟାୟ ଦିଆଯାଉ। କୌଣସି ରାଜନୈତିକ ବଶବର୍ତ୍ତୀରେ, କୌଣସି ଚାପରେ ଏବଂ ଏଇ ଦୋଷୀକି ଘୋଡ଼େଇ ଦେବା ପାଇଁ ଆକୁ ଏପଟ ସେପଟ ନ କରାଯାଉ, ଏତିକି ମୁଁ କହୁଛି।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଗୋଡ଼ାଂଶ ଗ୍ରାମ ପଞ୍ଚାୟତ।
କମଲଲୋଚନ ଉଚ୍ଚ ବିଦ୍ୟାଳୟରେ ଯେଉଁ ପିଲାଟି ମରିଗଲା, ନବମ ଶ୍ରେଣୀ ପିଲା, ଆପଣ କ'ଣ କହିବେ?
ବହୁତ ଦୁଃଖଦାୟକ କଥା। ତେଣୁ ଆ ଉପରେ ତଦନ୍ତ ହେଉ, କିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ପ୍ରଶାସନ ଯେଉଁ ଭାବରେ ଅବହେଳା କରୁଛି, ଏଇଟା ପୁରା ନିନ୍ଦନୀୟ କଥା। ଆଉ ଥାନା ଆଇସି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଡାକି ପଚାର, ଫାଷ୍ଟ ପଚାରୁ, ସେ ହେଡ଼ମାଷ୍ଟରଙ୍କୁ ପଚାରୁ, ଯେଉଁ ତା ସାଙ୍ଗରେ ଯେଉଁ ଖେଳ ସାଥିମାନେ ପିଲା ଥିଲେ ତାଙ୍କୁ ପଚାର, ସତ୍ୟ କ'ଣ ସେମାନଙ୍କଠୁ ଆସିବ। 12 ଦିନ ବିତିଗଲା ପରେ ବି ସେମାନେ ସେ ପିଲାମାନଙ୍କୁ ବି ଡାକୁନାହାନ୍ତି କି ହେଡ଼ମାଷ୍ଟରକୁ ଡାକୁନାହାନ୍ତି। ଫୋନ୍ କରିକି ବୁଝିଲା ବେଳକୁ ସେମାନେ କୁହନ୍ତି ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ। ଏବେ ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ, ତ ଆସିଲା ପରେ ବି ସେମାନେ କ'ଣ ଏତେବେଳେ ଯାଏ ପଦକ୍ଷେପ ଆଇସି ନେଇଛନ୍ତି, ତାପରେ ତାକୁ ପଚରାଯାଉ ଆଇସିଙ୍କି। ଆମେ ଯେତେ ଆନ୍ଦୋଳନ ହେବ ଆମେ ସବୁଥିରେ ସମର୍ଥନ ଦେବୁ। ସେ ଯେଉଁ ଅଭିଭାବକ ସଂଘ ଆସିଥିଲେ ସେମାନଙ୍କୁ ଧନ୍ୟବାଦ। ସେମାନେ ବି ଏକୁ ନେଇ ରାଜ୍ୟସ୍ତରରେ ଉପସ୍ଥାପନ କରନ୍ତୁ, ସତ୍ୟ ଉନ୍ମୋଚନ ହେଉ, ଯେଉଁମାନେ ଦୋଷୀ ସେମାନଙ୍କୁ ତାଙ୍କୁ ଦଣ୍ଡ ଦିଆଯାଉ। ମୋର ଏତିକି କ'ଣ କଲ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।